ଶବରୀ ଜଙ୍ଗଲ ଯାକ ବୁଲୁଛି ଆଜ୍ଞା, ଶାନ୍ତି କୋଉଠୁ ମିଳିଲାନି ତାକୁ। ହେ ସଜ୍ଜନ, ଆମମାନଙ୍କ ଅବସ୍ଥାଟା ଠିକ୍ ଶର୍ମଣା ଭଳିଆ। ଏବେ ଆପଣ ଦେଖିବେ ଆମ ପାଖରେ ରହିବାକୁ ଅଭାବ ନାହିଁ ଆଜ୍ଞା, ଖାଇବାକୁ ଅଭାବ ନାହିଁ, ପିନ୍ଧିବାକୁ ଅଭାବ ନାହିଁ। ଅଭାବ କୋଉଟା ଅଛି ଜାଣିଛନ୍ତି? ଯାହାକୁ ଆପଣ ଏବେ ପଚାରିବେ, ଆଜ୍ଞା କେମିତି ଅଛନ୍ତି ଆପଣ, କାନ କୁଣ୍ଡେଇବେ, ଆଜ୍ଞା ବହୁତ ଟେନସନରେ ମୁଁ ଅଛି। ମୁଁ ଆଜି ପର୍ଯ୍ୟନ୍ତ ସତ କହୁଛି ଆଜ୍ଞା, ୱାନ୍ ସନ ଟୁ ସନ ବାଲା କୋଉଠି ପାଇଲିନି, ସମସ୍ତଙ୍କର ଟେନସନ। କାରଣ କ'ଣ ଜାଣିଛନ୍ତି? ଯାହାକୁ ଏବେ ପଚାରିବେ ଆମେ ସମସ୍ତେ ଅଶାନ୍ତିରେ ଅଛି। ଠାକୁର ଅଭିରାମ ପରମହଂସଙ୍କୁ ଜଣେ ଶିଷ୍ୟ ପଚାରିଲେ, କହିଲେ ଠାକୁରେ ଏ ଜଗତରେ ତ ସବୁ ମିଳୁଛି, ଏ ଶାନ୍ତିଟା କୋଉଠି ମିଳିବ ଟିକେ କହିଲେନି, ମୋତେ ଟିକେ କହନ୍ତେନି। ଠାକୁର ଅଭିରାମ ପରମହଂସ କହିଛନ୍ତି, ହେ ସଜ୍ଜନ, ଶାନ୍ତି ମିଳିବ କୋଉଠୁ ଆପଣ ଶୁଣନ୍ତୁ। କହିଲେ କୋଇଲି ଲୋ ସତ ସଙ୍ଗ ଶାନ୍ତିର କାରଣ,
କୋଇଲି ଲୋ ସତସଙ୍ଗ ଶାନ୍ତିର କାରଣ,
କୋଇଲି ଲୋ ସତ ସଙ୍ଗ ଶାନ୍ତିର କାରଣ,
କୋଇଲି ଲୋ ସତସଙ୍ଗ ଶାନ୍ତିର କାରଣ।
ସହଜ ସୂତ୍ରରେ ମିଳୁ ଛନ୍ତି ନାରାୟଣ ଲୋ,
କୋଇଲି ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ ଲୋ, କୋଇଲି ଲୋ କୋଇଲି ସତସଙ୍ଗ ଶାନ୍ତିର କାରଣ।
ବୋଲ ଭକ୍ତବତ୍ସଳ ଭଗବାନ କି। ଏ ରାମ କଥାକୁ ଶ୍ରବଣ କଲେ, କୃଷ୍ଣ କଥାକୁ ଶ୍ରବଣ କଲେ, ଇଏ ଭାଗବତ ରାମାୟଣକୁ ଶ୍ରବଣ କଲେ, ସତସଙ୍ଗ କଲେ ଆପଣମାନେ ଶାନ୍ତି ପାଇବେ। ଏଇଟା ହେଉଛି କଥା ଆଜ୍ଞା। ଖାଲି ସେତିକି ନୁହେଁ ଆଜ୍ଞା, ଆପଣମାନେ ଯାଇଥିବେ ଜଗନ୍ନାଥଙ୍କ ଦେଉଳ ଭିତରକୁ। ଜଗନ୍ନାଥଙ୍କ ବଡ଼ ଦେଉଳରେ ଜଗନ୍ନାଥ ଗୋଟେ ବଜାର ଖୋଲିଛନ୍ତି ଆଜ୍ଞା। ଆମେ ତ ବହୁତ ବଜାର ବୁଲୁଛେ, ସବୁଦିନ ବଜାରକୁ ଯାଉଛେ, ପରିବା ବଜାର, କପଡ଼ା ବଜାର, ମାନେ ବାସନକୁସନ ବଜାର, ସବୁ ବଜାର ଅଛି। କିନ୍ତୁ ଜଗନ୍ନାଥଙ୍କ ବଜାର ନାଁଟା କ'ଣ? ଆନନ୍ଦ ବଜାର। ଭଗବାନଙ୍କୁ ଭକ୍ତ ପଚାରିଲା, ଗଲା ଠାକୁରେ ଅୟ ଏତେ ବଜାର ଥାଉ ଥାଉ ତମେ ଆନନ୍ଦ ବଜାର ଖୋଲିଲ କ'ଣ ପାଇଁ? ଜଗନ୍ନାଥ କହିଲେ, ଏ ଭକ୍ତ, ମୁଁ ଜାଣିଛି ଏ କଳିଯୁଗ ଲୋକଙ୍କ ପାଖରେ ରହିବାକୁ ଅଭାବ ରହିବନି, ଖାଇବାକୁ ଅଭାବ ରହିବନି, ପିନ୍ଧିବାକୁ ଅଭାବ ରହିବନି, କିନ୍ତୁ ଗୋଟେ କଥାର ଅଭାବ ରହିବ, ଆନନ୍ଦର ଅଭାବ। ଏଇଥିପାଇଁ ମୁଁ ମୋ ବଜାର ଖୋଲିକି ବଇଛି, ଯଦି କେତେବେଳେ କାହାର ଆନନ୍ଦ ଦରକାର ପଡ଼ିବ ସିଏ ମୋ ପାଖକୁ ପଳେଇ ଆସିବ। ଆଉ ମୁଁ କଥା ଦେଉଛି ଆଜ୍ଞା, ଆପଣମାନେ ବି ଅନୁଭବ କରିଥିବେ, ଜଗନ୍ନାଥଙ୍କୁ ଦର୍ଶନ କଲେ କ'ଣ ମିଳିବ ନ ମିଳିବ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଗୋଟେ କଥା ନିଶ୍ଚିନ୍ତ ମିଳିବ ଆଜ୍ଞା, ଗ୍ୟାରେଣ୍ଟିରେ ମିଳିବ, ଆନନ୍ଦ ମିଳିବ। କଳା ସାଆନ୍ତଙ୍କୁ ଦର୍ଶନ କରିଦେଲେ ଆଉ ମନରେ ଆପଣଙ୍କର ଦୁଃଖ ରହିବ ଆଜ୍ଞା? ଦୁଃଖ ରହିବନି। ଚାଲ ସଖୀ ଆମ୍ଭେ ଦର୍ଶନ କରିବା, ଚାଲ
ସଖୀ ଆମ୍ଭେ ଦର୍ଶନ କରିବା,
ନୀଳଗିରି କାଳିଆକୁ କେଉଁ ସୁରପତି
ବେଶ କରିଅଛି, କେଉଁ ସୁରପତି ବେଶ କରିଅଛି,
ଗିରିବର ତୋଳିଆକୁ ସେ ଯେ ଶ୍ରୀମୁଖ ତୋରା, ଶିରେ ସୁନା ସୁତ କେରା
କେରା, ସେ ଯେ ଶ୍ରୀମୁଖ ତୋରା।
ବୋଲ ଜଗନ୍ନାଥ ଭଗବାନ କି। ଏଇଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କ ବଜାର ନାଁଟା ଆନନ୍ଦ ବଜାର ଆଜ୍ଞା। ତେଣୁ ସଜ୍ଜନ, ଜୀବନରେ ପ୍ରକୃତ ଶାନ୍ତିଟା ମିଳିବ କୋଉଠି ନା ଶାନ୍ତି ଆଉ ଆନନ୍ଦ କେବଳ ଭଗବାନଙ୍କର ପାଦରେ ମିଳେ, ଭଗବାନଙ୍କ କଥାରେ ମିଳେ, ଭଗବାନଙ୍କ ସଙ୍ଗରେ କେବଳ ଶାନ୍ତି ଆଉ ଆନନ୍ଦ ମିଳେ। ଶର୍ମଣା ମାଆକୁ ସେଦିନ ବହୁତ ଭଲ ଲାଗିଲା ଆଜ୍ଞା ସତସଙ୍ଗଟା। ଆଉ ଶାସ୍ତ୍ରକାରମାନେ କୁହନ୍ତି, କହିଲେ ବିନୁ ସତସଙ୍ଗ ହରି କଥା। ସନ୍ଥ ତୁଳସୀ କହିଛନ୍ତି ମାନେ ରାମଚରିତ ମାନସରେ, ଭଗବାନଙ୍କୁ ପାଇବାକୁ ହେଲେ କ'ଣ କରିବେ ନା ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭା ମୋହ ଗଏ ବିନୁ ରାମ ପଦ, ହୋଇ ନ ଦୃଢ଼ ଅନୁରାଗ ରାମ, ହୋଇ ନ ଦୃଢ଼ ଅନୁରାଗ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତବତ୍ସଳ ଭଗବାନ କି। କହିଲେ ବିନୁ ସତସଙ୍ଗ ହରି କଥା, ଭଗବାନଙ୍କୁ ପାଇବାକୁ ହେଲେ ସତସଙ୍ଗ କରିବାକୁ ପଡ଼ିବ। ଆପଣମାନେ କହିବେ ଆଜ୍ଞା ଆମେ ତ ବହୁତ ସତସଙ୍ଗ କଲୁଣୁ, ଭଗବାନଙ୍କୁ ନ ପାଇବାର କାରଣ କ'ଣ? ନା ଆମ ସତସଙ୍ଗ କରିବା ଆଉ ଶର୍ମଣାର ସତସଙ୍ଗ କରିବା ଭିତରେ ବହୁତ ପାର୍ଥକ୍ୟ ଅଛି। ହେ ସଜ୍ଜନ, ଗୋଟିଏ ଛୋଟିଆ କଥା ଶୁଣନ୍ତୁ, ଆମରି ଓଡ଼ିଆ ଜାତି କଥା, ଆମରି ଓଡ଼ିଆ ଭାଷାର କଥା ଶୁଣନ୍ତୁ। ସନ୍ଥ ବଳରାମ ଦାସଙ୍କ ନାଁ ଆପଣ ଶୁଣିଥିବେ।
ବଳରାମ ଦାସ ତାଙ୍କ ଜୀବନରେ ଗୋଟେ ମୁହୂର୍ତ୍ତ ସତ୍ସଙ୍ଗ କଲେ ଆଉ ଭଗବାନଙ୍କୁ ପାଇଗଲେ। କଥାଟା କ'ଣ ଜାଣିଛନ୍ତି? ବଳରାମ ଦାସ ଆଜ୍ଞା ଦିନେ ଯାଉଛନ୍ତି ପୁରୀର ବଡ଼ ଦାଣ୍ଡରେ। ମତ ବଳରାମ ଦାସ ତ ଆଜ୍ଞା କେତେବେଳେ କାନ୍ଦନ୍ତି, କେତେବେଳେ ହସନ୍ତି, ପାଗଳ ଭଳିଆ ହୁଅନ୍ତି। ଏମିତି ଦିନେ ଯାଉ ଯାଉ ଦାଣ୍ଡରେ ଶୁଣିଲେ ଜଣେ ପଣ୍ଡାଙ୍କ ଦୁଆରେ ରାମାୟଣ ବୋଲା ହେଉଛି। ହେ ସଜନ, ଆୟା ପୂର୍ବରୁ ଓଡ଼ିଆରେ ଆଜ୍ଞା ରାମାୟଣ ନଥିଲା। ରାମାୟଣଟା ଥିଲା କେବଳ ସଂସ୍କୃତରେ ରାମାୟଣ ଥିଲା। ଯେମିତି ଆମର ସଂସ୍କୃତ ଭାଗବତରୁ ପ୍ରଥମେ ଓଡ଼ିଆ କଲେ ପ୍ରସିଦ୍ଧ ମହାପୁରୁଷ ଜଗନ୍ନାଥ ଦାସ, ଆଜି ରାମାୟଣଟାକୁ ସଂସ୍କୃତ ରାମାୟଣକୁ ଓଡ଼ିଆ ରାମାୟଣ କଲେ ଆପଣମାନଙ୍କର ବଳରାମ ଦାସ ସନ୍ଥ। ଯେତେବେଳେ ବଳରାମ ଦାସ ବସିଛନ୍ତି, ଦେଖିଲେ ଅନେକ ଲୋକ ବସିକି ରାମାୟଣ ଶୁଣୁଛନ୍ତି। ଆଜ୍ଞା ଇଏ ବି ଟିକେ ବସିଗଲେ। ଇଏ ଯେତେବେଳେ ବସିଗଲେ, ସେଦିନ ରାମାୟଣର ସୀତାହରଣ ପ୍ରସଙ୍ଗ ପଡ଼ିଛି। ପଞ୍ଚବଟୀ ବନରୁ ରାବଣ ଆଇଲେ, ଜାନକୀ ମାକୁ ନେଇକରି ପଳେଇଗଲେ। ସବୁ ଲୋକମାନେ ଶୁଣୁଛନ୍ତି ଆଜ୍ଞା। କିନ୍ତୁ ଯେତେବେଳେ ବଳରାମ ଦାସଙ୍କ କାନରେ ଏତିକି କଥା ପଡ଼ିଗଲା, ବଳରାମ ଦାସ ଧଡ଼କିନି ଛିଡ଼ା ହେଇ ପଡ଼ିଲେ। କହିଲେ, ପଣ୍ଡିତ ବନ୍ଦ କରେ, ଆରେ ତମେ ସବୁ ବସିକି ରାମାୟଣ ଶୁଣୁଛ, ଆରେ ମୋ ମାଆକୁ ଏପଟେ ରାବଣ ନେଇଗଲେ, ତମେ ହତଭାଗା ବସିକି କରୁଛ କ'ଣ? ସବୁ ଲୋକମାନେ ହସିଲେ, କହିଲେ ପାଗୁଲଟା କିରେ, ଆବେ ରାମାୟଣ ବା ଲେଖା ହେଇଛି ରାବଣ ମରି ସାରିଲାଣି, ସୀତା ଉଦ୍ଧାର ହେଇ ସାରିଲେଣି। ଯେତେ ଯିଏ କହିଲେ ଆଉ ବଳରାମ ଦାସ ଶୁଣିଲେନି ଆଜ୍ଞା। ମନେ ମନେ ଭାବିଲେ, କହିଲେ ଯିଏ ମୋ ମାଆକୁ ନେଇଛି ମୁଁ ତାକୁ ଛାଡ଼ିବିନି। ପାଖରେ ପଡ଼ିଥିଲା ଗୋଟେ ବିରାଟ ବାଉଁଶ ଦଣ୍ଡା, ଗୋଟେ ଠେଙ୍ଗା ଗୋଟେ ପଡ଼ିଥିଲା, ଧଇଲେ ଆଉ କହିଲେ, ପଣ୍ଡିତ ମୋତେ କହ, ତମେ ସବୁ ବସିକି ରାମାୟଣ ଶୁଣୁଥା, ଆରେ ମୋ ମାଆକୁ ରାବଣ ନେଇକି ପଳେଇବ, ତମେ ହତଭାଗା ବସିଛ ଠେଇ? ଆଜ୍ଞା ମାନିଲେନି ଆଉ, ସିଧାସଳଖ ବାଉଁଶ ଠେଙ୍ଗା ଧଇଲେ, କଲେ ପଣ୍ଡିତ କହ, ସେ ରାବଣର ଘର ଠିକଣାଟା କ'ଣ, କୁଆଡ଼େ ନେଇକି ଗଲା ମୋ ମାଆକୁ? ପଣ୍ଡିତ ହସିଲେ, କଲେ ଲଙ୍କାକୁ ନେଇକି ଯାଇଛି। ନା ଲଙ୍କାଟା କୋଉଠି କହ? ନା ଲଙ୍କାଟା ସମୁଦ୍ର ଆରପଟେ। ଧଇଲେ ବାଉଁଶ ଠେଙ୍ଗା। ଯିଏ ପଚାରିଲା, ବଳିଆ ଯାଉଛୁ କୁଆଡ଼େ? ନା ରାବଣକୁ ମାରିବି, ସୀତାଙ୍କୁ ଉଦ୍ଧାର କରିକି ଆଣିବି। ଇଏ ରାବଣର ଏଡ଼େ ସାହସ, ମୋ ମାଆକୁ ନେଇକି ପଳେଇବ? ସମସ୍ତେ ହସିଲେ। ଯେତେ ଯିଏ ବୁଝେଇଲେ, ଏ ବଳିଆ ରାବଣ ମରିଗଲାଣି ରେ, ସୀତା ଉଦ୍ଧାର ହେଲେଣି, ଆରେ ତ୍ରେତୟା ଯୁଗ ଦ୍ୱାପର ଯୁଗ ଯାଇକି କଳି ଯୁଗ ଆସିକି ହେଲାଣି, ତୁ ଶୁଣୁନୁ କ'ଣ ପାଇଁ? ଜମା ତ ଶୁଣିଲେନି। କହିଲେ ରାମାୟଣ କ'ଣ ମିଛ କହିବ? ରାମାୟଣରେ ଲେଖା ହେଇଛି ରାବଣ ଜାନକୀକି ନେଇଛି, ଅର୍ଥ ମୋ ମାଆକୁ ରାବଣ ନେଇକି ଯାଇଛି। ଧଇଲେ ବାଉଁଶ ଠେଙ୍ଗା ଆଜ୍ଞା। ଯେତେ ଯିଏ ବୁଝେଇଲେ ଆଉ ଜମା ବୁଝିଲେନି। ଚାଲି ଚାଲିକି ଯାଉଛନ୍ତି ସମୁଦ୍ର କୂଳକୁ। ସମୁଦ୍ର କୂଳରେ ପହଞ୍ଚିଲେ, କାହା କଥା ଶୁଣିଲେନି ବଳରାମ ଦାସ ଆଜ୍ଞା। ଆଣ୍ଠୁଏ ପାଣି ହେଲା, ଅଣ୍ଟେ ପାଣି ହେଲା, ବେକ ପର୍ଯ୍ୟନ୍ତ ଯେତେବେଳେ ପାଣି ହେଇଗଲା, ଭଗବାନ ଆଉ ସହ୍ୟ କରିପାରିଲେନି। ଗୋଟେ କଥା ମନେ ରଖିବେ ହେ ବାପା ମାନେ, ମା ମାନେ, ମୋ ଭଗବାନ ସବୁ ସହ୍ୟ କରିପାରନ୍ତି, କିନ୍ତୁ ତାଙ୍କ କଥା ଶୁଣିକି କିଏ ଗୋଟେ ବିପଦରେ ପଡ଼ିବ, ଏଇଟା ଭଗବାନ ସହ୍ୟ କରିପାରନ୍ତିନି। ଭଗବାନ ବିଚାର କଲେ, ଯଦି ଏ ଲୋକଟା ରାମ କଥା ଶ୍ରବଣ କରିକି ଯଦି ଆଜି ମରିବାକୁ ବାହାରିବ, ଏଇଟା ମୋ କଥାର ନିନ୍ଦା ହବ। ଏଇଥିପାଇଁ ଭଗବାନ ସମୁଦ୍ର କୂଳରେ ପହଞ୍ଚିଲେ, ଡାକ ପକେଇଲେ, କହିଲେ ଏ ବଳିଆ କୁଆଡ଼େ ଯାଉଛୁ? ବଳିଆ କଲା ଯାଉଛି ସମୁଦ୍ର ଡେଇଁକି ଯିବି, ଲଙ୍କାରେ ଯିବି, ରାବଣକୁ ମାରିବି, ସୀତାଙ୍କୁ ଉଦ୍ଧାର କରିବି। ଭଗବାନ କହିଲା, ରେ ବଳିଆ, ରାବଣ ବା ମରି ସାରିଲାଣି। ନା ମରି ସାରିଲାଣି ବୋଲିକି ପ୍ରମାଣ କ'ଣ? ଭଗବାନ କହିଲେ କ'ଣ ପ୍ରମାଣ ଚାହୁଁଛୁ? ନା ଯଦି ମୋତେ ଏନେ ମୋ ଆଗରେ ଭଗବାନ ଜାନକୀ ମାକୁ ଦେଖେଇଦେବେ, ଜାଣିବି ରାବଣ ମରିଛି ବୋଲି। ବିଚାର କରିବେନି ଭଗବାନ ମୋର କେଡ଼େ ଦୟାଳୁ ଆଜ୍ଞା। ଦେଖନ୍ତୁ ଆଜି ସେଦିନ ବଳରାମ ଦାସଙ୍କ ପାଇଁ ଜଗନ୍ନାଥ ପାଲଟି ଗଲେ କ'ଣ ନା ରାମ ହେଇଗଲେ, ସୁଭଦ୍ରା ହେଇଗଲେ ଜାନକୀ, ବଳଭଦ୍ର ବଳିଆର ଭୁଜ ହେଇଗଲେ ଲକ୍ଷ୍ମଣ। ବଳରାମ ଦାସ ଦର୍ଶନ କରୁଛି, ନବ ଧ୍ରୁବାଦଳ ହେ ଶ୍ୟାମ ରାଜୀବ ନେତ୍ର, ନବ ଧ୍ରୁବା
ନବ ଦଳ ହେ ଶ୍ୟାମ ରାଜୀବ ନେତ୍ର,
ଜହ ନବ ଧ୍ରୁବାଦଳ ହେ ଶ୍ୟାମ ରାଜୀବ ନେତ୍ର, ନବ।
ନବ ଧ୍ରୁବ ଦଳ ହେ ଶ୍ୟାମ ରାଜୀବ ନେତ୍ର।
ହେ ସଜନ, ଭଗବାନଙ୍କର ପୂର୍ବ ରୂପକୁ ଦର୍ଶନ କରୁଛନ୍ତି ବଳରାମ ଦାସ। ବାଉଁଶ ଠେଙ୍ଗାଟା ଫୋପାଡ଼ି ଦେଲେ କି ଲମ୍ଭି ଗୋଡ଼ ତଳେ ପଡ଼ିଗଲେ। କହିଲେ ପ୍ରଭୁ ଗୋଟେ କଥା କହିବି? ଭଗବାନ କହିଲେ କହ। ନା ପ୍ରଭୁ, କାଲି ମୋରି ଭଳିଆ କେତେ ଏମିତି ଓଡ଼ିଆ ଲୋକ ଯେଉଁମାନେ ସଂସ୍କୃତକୁ ବୁଝିପାରିବେନି, ମୋରି ଭଳିଆ ମରିବାକୁ ବାହାରିବେ। ଏ ମୁଁ ସିନା ରାମାୟଣଟାକୁ ବୁଝିପାରିଲିନି ବୋଲିକି ମରିବାକୁ ବାହାରିଥିଲି। ଏ ପ୍ରଭୁ ତୁ ଗୋଟେ କାମ କରନ୍ତୁନି, ଏ ମୋ ଭଳିଆ ମୂର୍ଖଟାକୁ ମନେ ରଖିବା ପାଇଁ ଏ ମୋତେ ଟିକେ ସରଳ ଭାଷାରେ ଓଡ଼ିଆ ଭାଷାରେ ରାମାୟଣ ଟିକେ ଡାକି ଦିଅନ୍ତୁ, ମୁଁ ଟିକେ ରାମାୟଣ ଲେଖନ୍ତି। ଭଗବାନ କହିଲେ ବ୍ୟସ୍ତ ହନା, ମୁଁ ତତେ କହିବି ଚାଲ ମୋ ଜଗମୋହନରେ ବସିବୁ, ଲେଖିବୁ ଜଗମୋହନରେ ବସିବୁ, ସେ ନାଁଟା ଦେବୁ ଜଗମୋହନ ରାମାୟଣ। ବଳରାମ ଦାସ କହିଲେ, ପ୍ରଭୁ ଏ ବାଉଁଶ ଦଣ୍ଡାଟା ଧରିକି ତମକୁ ପାଇଥିଲି ତ, ସେ ରାମାୟଣ ନାଁଟା ଦାଣ୍ଡି ରାମାୟଣ ଦେବା। ହେ ସଜ୍ଜନ, ଶୁଣିଲେ ତ ଟିକିଏ ସତସଙ୍ଗ କରିବାର ମୂଲ୍ୟଟା କ'ଣ? ଆସନ୍ତୁ ଏ ରାମ କଥା ଶ୍ରବଣ କରିବା, ଭଗବାନଙ୍କ କୃପା ପାଇବା। ପ୍ରେମ ସେ କୀର୍ତ୍ତନ କରିବେ। ସୀତାରାମ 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 କହିଏ,
ସୀତାରାମ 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 କହିଏ,
ଯାହି ବିଧି ରଖେ ରାମ ତାହି ବିଧି ରହିଏ,
ଯାହି ବିଧି ରଖେ ରାମ ତାହି ବିଧି
ବୋଲିଏ ସୀତାରାମ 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 କହିଏ,
ସୀତାରାମ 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 କହିଏ।
ବୋଲ ଭକ୍ତ ବତ୍ସଳ ଭଗବାନ କି।